ତମେ ଗୋଟେ କାମ କରୁନ, ତମେ ତ ଫେସଟା ଟିକେ ଦେଖାଅ। କି ସିନା ମୁହଁ ଦେଖେଇ ଭିଡ଼ିଓ କରେ, କିନ୍ତୁ ଏ ମ୍ୟାଡାମ ଜଣକ ଗାଣ୍ଡି ହଲେଇକିରି, ଗାଣ୍ଡି ଦଖେଇକିରି, ଗାଣ୍ଡି ଦଖେଇକି ଟୋକାମାନଙ୍କୁ ସଲେଇକି ସେ ଭିଡ଼ିଓ କରନ୍ତି। ତାକି ମାନେ ଏମାନେ ସବୁ ଏମିତି ଭିଡ଼ିଓ ଦେଖ ଆଉ ତମେ ଏମିତି ଏକ୍ସରସାଇଜ କର। ତମର ତ ନଥିବ, ତମର ତ ଛୋଟ ଛୋଟ ଥବ, ମୋ ଠାରୁ ଶିଖ କେମିତି ହଲିଆ ହଲି କରିବ ଆଉ ଭିଡ଼ିଓ କରିବ। ମ୍ୟାଡାମଙ୍କର ଉଦ୍ଦେଶ୍ୟ ହେଲା ଏଇଗୁଟିକ। ଆମେ କଣ ଜାଣିନୁ? ନା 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 ନା, ଟୋକାମାନଙ୍କୁ ଖାଲି ସଲେଇବୁ, ପଛାଡ଼ିଆ ଦେଖି ତାଙ୍କୁ ହଲେଇବୁ, ତାପରେ ତାଙ୍କୁ ଆଉ କିଛି ନାହିଁ ବା। କଣ ଭାବୁଛ, ଏକ୍ସଟ୍ରା ଭାବୁଛ ନା? ବନ୍ଦ କର। ହେ ମ୍ୟାଡାମ, ଟିକେ ଫେସଟା ଦେଖ। ସେଟା ଟ୍ରାକ୍ଟର ଅଛି ନା, ମୁହଁଟା ଛୋଟ କିନ୍ତୁ ଡାଲାଟା କେଡ ବଡ। ଆରେ କେଡ ବଡ, ସେଇଭଳିଆ ମ୍ୟାଡାମଙ୍କର ପଛଟା ଏଡ ବଡ, ତାମାନେ ଆଗଟା କେଡ ବଡ। ଆମେ ସେଇଟା ଆକ୍ଚୁଆଲି ଜଣେଇବାକୁ ଚାହୁଁଛୁ ଦର୍ଶକମାନଙ୍କୁ। ଏଇଆ ଜଣେଇବାକୁ ଚାହୁଁଛୁ ଯେ ମ୍ୟାଡାମଙ୍କର ପଛଟା ଏମିତି ହଲଉଛନ୍ତି, ମାନେ ଗାଣ୍ଡିଟାକୁ ଏମିତି ହଲଉଛନ୍ତି, ମାନେ ଆଗଟାକୁ କେମିତି ହଲଉଥିବେ ସିଏ। ଟିକେ ଫେସଟା ଦେଖ, ଆମ ପିଲାମାନେ ଦେଖନ୍ତୁ, ଦେଖିଲେ ତ ସେମାନେ ସଲିବେ ନା। ସାଙ୍ଗମାନେ, ଏମାନେ ହେଲା ଟୋକାମାନଙ୍କୁ ସଲେଇବେ, ସଲେଇକିରି ହଲେଇବେ, ଏକ୍ସରସାଇଜ କେମିତି କରାଯାଏ ସେଇଟା ଶିଖେଇବେ, ଆଙ୍କର କାମ। ଶଳା ଏଇଭଳିଆ ଛିଣ୍ଡାଳି ମାନଙ୍କ ସକାଶେ ଟୋକାମାନେ ସବୁ ବର୍ବାଦ।
ଉଡ଼ି ଯାଏ ରେ ମନ, ଉଡ଼ି ଉଡ଼ି ଯାଏ ରେ।
ଆଚ୍ଛା, ଏ ବେଧେଇ ଭାଇଙ୍କର ଖାଲି ମନ ଉଡି ଯାଉଛି, ଆଉ କିଛି ନାହିଁ। ଆଉ କଣଟା ତାଙ୍କ ପାଖରେ ଅଛି ଯେ ଉଡିବା ଜିନିଷ ଉଡିବ ସେଇଟା। କିନ୍ତୁ ଏଇ ଯୋଉ ଧଳା ଚେକ୍ ସାର୍ଟ ପିନ୍ଧିନି, କଳା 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 ଗାର ପଡିଛି, ସେ ନାନୀ ପିଲାର ଅଧିକା ମନ ଉଡି ଉଡି ଯାଉଛି। ଦେଖୁନ, ତା ଜିନିଷକୁ ଦେଖି ଜଣା ପଡୁଛି ସିଏ ହିଁ ତା ମନଟା ଅଧିକା ଉଡଉଛି। ସେଇଭଳିଆ ସେ ତାକୁ ଏମିତି ହଲେଇ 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 ତମକୁ ଦଖେଇକି ସଲଉଛି ଯେମିତି ତମ ମନ ବି ଉଡିଯିବ। ଦେଖ ଭଲସେ ଭିଡିଓଟାକୁ ଦେଖ, ତମେ ଜାଣିପାରିବ ତାର କୋଉ ରେଟରେ ମନ ଉଡ଼ିକି ଯାଉଛି। ଆଉ ସେଇ ଧଳାର ହିଁ ଅଧିକା ମନ ଉଡ଼ିକି ଯାଉଛି, ବୁଝିଲେ? ହଁ, ତାର ମନ ଉଡୁ, ଆମର କଣ ଅଛି? ଆମର ତ ମନ ଫନ ନାହିଁ। ଏଇ ଦି ବେଧେଇ ଭାଇଙ୍କର ମନ ଅଛି, ସେ ତାକୁ ଚେକ୍ ସାର୍ଟରେ ପୁରେଇକି ଏମିତି ରଖିଛନ୍ତି, ସେ ତାକୁ ସେମିତି ଉଡ଼ାଇ ନେଉଛନ୍ତି। ଆମେ ଭାଇ ଦେଖିବା ତାଙ୍କ ମନଟା କୋଉଆଡ଼େ କେମିତି ଉଡ଼ିକି ଯାଉଛି, ଆମେ ଖାଲି ଦେଖିବା, ତାକୁ ଧରିପାରିବାନି, କାହିଁକିନା ସିଏ ତାଙ୍କ ମନ ଫାଷ୍ଟରୁ ଉଡ଼େଇ ନେଇଛନ୍ତି। ହଁ, ଛିଣ୍ଡାଳି ମାଇକିନିଆ ଆଇଲା, କହିଲା ମନ ଉଡ଼ିଯାଏ।
ଉଡ଼ି ଯାଏ ରେ ମୋର ମନ।
ଆଚ୍ଛା ସାଙ୍ଗମାନେ, ସେଇ ଚେକ୍ ସାର୍ଟର ମନ ବହୁତ ଜୋରରେ ଆଉ ବେଶୀ ବେଶୀ ଉଡ଼ି ଉଡ଼ି ଯାଉଛି କାହିଁକି? ସେ ବେଧେଇ ଭାଇର ପୁରା ଡେଣା ଦିଟା କି ବଡ, ତମେ କଣ ଜାଣିପାରୁନ? ଚେକ୍ ସାର୍ଟ ପିନ୍ଧିକି ଏମିତି ସେ ଏମିତି ସେ ଏମିତି ସେ ହଲଉଛି ଯେମିତି ତାରି ହିଁ ମନ ଉଡ଼ି ଯାଉଛି, ଆଉ କାହାର ଉଡୁନି। କାହାର ସିନା ବେଶୀ ବଡ, ମାନେ I mean ବଡ ଥିଲେ ତ ଉଡ଼ିବ ନା, ମନ ଥିଲେ ତ ଉଡ଼ିବ ନା। ନା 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 ନା, ତମମାନଙ୍କର ମନ ନାହିଁ, ଉଡ଼ିବ କେମିତି? ତାରି ହିଁ ମନ ଅଛି, ଉଡୁଛି। ତମମାନେ ଧରିକି ମାନେ ଧ୍ୟାନ ସହକାରେ ଦେଖ ତା ମନଟା କେମିତି ଉଡ଼ିକି ଯାଉଛି, କୋଉ ପଟକୁ ଉଡ଼ି ଯାଉଛି, ଆଉ ସେ କୋଉ ପଟକୁ ତମକୁ ହଲେଇ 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 ଉଡ଼େଇକି ଦେଖଉଛି। ହେଇରେ, ଆରେ ଇଏ ତ ନାଲି ଆଉ କଳା ମିଶିକିରି ମାଲଟେ, ମାନେ ମ୍ୟାଡାମ ବା ମାଲ ଫାଲ କହୁଛି। କିନ୍ତୁ ମ୍ୟାଡାମ, ତମକୁ ମାନିବାକୁ ପଡିବ, କାହିଁକିନା ତମେ ପୁରା ଦୋକାନଟାକୁ ଏମିତି ଖୋଲି ଦେଇଛ ଯେ ମାନେ ଟୋଟାଲ ଜିରା ଆଉ ଫୁଟଣ ଏକା ସାଥିରେ ମିକ୍ସ କରି ବିକୁଛ। କଣ କହିବି ଆଉ, ତମେ ଯୋଉ ତମ ଭଳିଆ ଯଦି ଦୋକାନ ଥିବେ, ଗ୍ରାହକ ତ ଟୋଟାଲି ମାନେ ନଦୀ ହେଇଯିବେ, ନଦୀ ହେଇଯିବେ ଆସିକି। ନାଲି କି ସେ କଳା, ତା ସାଥିରେ ଦୋକାନ ପୁରା ମେଲା। ତମେ ହିଁ ବେପାର ଜାଣିଛ, ବେପାରୀ ଘରର ଛୁଆ ଜଣା ପଡୁଛ, ନହେଲେ ଏମିତି କେମିତି ହଅନ୍ତ ଶଳା। ଏମିତି ଯଦି ତମେ ବେପାର କରିବ, ଧୀରେ ଧୀରେ ଫୁଟଣ ମିକ୍ସ କରିକିରି ଟୋକା ମାନେ ତ ପଳେଇ ଆସିବେ ଛୁଙ୍କ ମାରିବାକୁ, ମୁଁ ଜାଣିଛି। ଏଇ କଥା ପାଇଁକା ତମେ ସବୁ ନଷ୍ଟ। ତୁ ନା ବଜାତି, ତୁ ବଜାତି ଯୋଉ ଭଳିଆ ଡ୍ରେସ ପିନ୍ଧିନୁ, ଯିଏ ନାହିଁ ସେ ଲାଇନ ଦବ। ସେ ଶଳା ଧାନ ବିଲକୁ ଯଦି କିଏ ଯାଉଥିବ, ଟେକା ଫେକା ମାରିକି ସିଏ ଛୋଡ଼ି ପୁଅ ବି ତତେ ଆସିକି ଲାଇନ ଦବ। ତୁ ବଜାତି ସେଇଭଳିଆ ଡ୍ରେସ ପିନ୍ଧୁଛୁ, ପୁଣି କଣ ନା ତତେ ଦେଖିକି ସେ ଲାଇନ ଦେଲାଣି। ଆଉ ଲାଇନ ଦବନି ଆଉ କଣ ତତେ ଆସିକିରି ଖୁନ୍ଦା ମାରିବ? ବଜାତି ଗୋଟେ ପାଲା ଚଲେଇଛି। କାହିଁକିନା ବଜାତି ତୁ ପୁରା ନାଲି ସାଥିରେ କଳା ମିକ୍ସ ପିନ୍ଧୁଛୁ, ଜିରା ଫୁଟଣ ଦୋକାନ ଏକା ହାତରେ ମେଲେଇକି ରଖିଛୁ, ଯିଏ ମନ ସେ ତତେ ଲାଇନ ଦବ। ତାର ସେଟା କାମ, ମାନେ ଛାଡ଼, ସିଏ ହିଁ ତତେ ଲାଇନ ଦବ। ମୁଁ କହୁଛି ଏଇଟା ସତ କଥା। ତୁ ବେଧେଇ ଭାଇ ମାନେ କି ନ ମାନେ, ସେ ଛୋଡ଼ି ପୁଅ ଗଲାବେଳେ ତତେ ଲାଇନ ଦବ। କଣ ସିଏ କଣ ହରି ଆସୁନି ସମସ୍ତଙ୍କୁ ପଠେଇବେ? ଯା ରେ, ସେ ବେଧେଇ ଭାଇକି ଲାଇନ ଦିଅ। ସେ ପରିକିଆ ଗୋଟେ ଦୋକାନ ଖୋଲିକି ଗୋଟେ ପାଲା ଚଲେଇଛି, ମିଶି ଯାଅ ସବୁ ଯାଇକି।
ଗୋଟେ ପାଲା ଚଲେଇଛି। ଏ ଭାଉଜ, ତମେ କେବେ ବହିନ ନେବା ଷ୍ଟାର୍ଟ କଲ? ହଉ ଛାଡ଼, ଯଦି ତମେ ବହିନ ନଉଛ, 250 ନା 200 ନା 300 ଯଦି ନଉଛ କୁହ। ତମକୁ ତ 1000 ଟଙ୍କା ଦେଇ ହବନି, ସେଟା ବାଧିବ। କାହିଁକି ନା ସେ ଜିନିଷ କଷି ହେଇକି ନାହିଁ, ସବୁ ପାକଳ ହେଇକିରି ପାଚି ପୁଚି ଗଲା। ତ ତା ପାଇଁକା ଆମେ 1000, 1500 ଏମିତି ଦେଇପାରିବୁ। 200 150 ଭିତରେ ଯଦି କଥା ଅଛି ତାହେଲେ କୁହ, ଆମ ପିଲାଙ୍କୁ ପଠେଇବି, ସାଥି ସାଥି ସାଇକେଲ ମାରିବେ, ତମ ଘରଠି ଯାଇ ପହଞ୍ଚିବେ। ସକାଳକୁ ଖେଳ ଶେଷ, ସିଏ ତା ବାଟେ, ତମେ ତମ ବାଟେ। ରେଟଟା କୁହ। ଓ ତେରି ଶଳା, ତାକୁ କହିଲି ପାକଳ ହେଇଯାଇଛି ବୋଲେ ସିଏ ବର୍ତ୍ତମାନ ନରମ ନରମ କରିକି ତାକୁ ନିଆଳି ଛେନା ହିସାବରେ ବିକିଲେ। ଆରେ ବେଧେଇ ଭାଇ, ତତେ ନିଆଳି ଛେନା ରେଟ୍ରେ କିଏ ଦବ? ତୁ ଯଦି ତାଙ୍କୁ ଦବୁ 150, 200, 300 ଟଙ୍କାରେ କହ, ନହେଲେ ଭାଇ ସିଏ ତତେ 1000 ଟଙ୍କା ଦେଇପାରିବେନି। ଶଳା ସାଇକେଲ ପେଡାଲ ମାରିକି କାମ କରିକି କାମ ଚଳୁଛନ୍ତି। ଆଇଲା ଗଲା ତତେ ନରମ ନରମ କରିଦେଲେ, ସିଏ ତୋ ରେଟ୍ଟା ବଢେଇକି ତୋ ଘରଠି ନେଇ ପହଞ୍ଚିବେ। ସେତିକି ପଇସା ନବ ଅତି କୁହ, ନହେଲେ ନାହିଁ ତମ ବାଟେ ଦେଖ, ତମେ ଅଲଗା ପିଲାଙ୍କୁ ଦେଖ। ସିଏ ଏ ସୁନା ତୁ ରହ, ବ ମୁଁ କହିଲେ ଯିବୁ। ସେ ଭାଉଜ, ତମେ କହୁଛ ସେଇଟା ନିଆଳି ଛେନା, ମୁଁ କିନ୍ତୁ ଯେତିକି ଜାଣିଛି ସେଟା ନିଆଳି ଛେନା ତ ନୁହଁ, ସେଟା ଗୋଟେ ପାକେଳି ଛେନା। ତମର ଆଉ ବୟସ ଅଛି? ତମର ବୟସ ଅଛି କି? ବୟସ ନାହିଁ ତ ସେଇଟା ନିଆଳି ଛେନା କେମିତି ହବ? ତବେ ତମେ ଯୋଉ ରେଟ୍ କହୁଛ, ସିଏ ରେଟ୍ ଆମକୁ ପୋଷେଇବନି। ପିଲାଙ୍କୁ କହିବ 150, 200, ସାଥି ସାଥି ଆସ୍କା ପଟି ମାନେ ମାରିବାକୁ ପଇସା ସେ ରଖିଛନ୍ତି, ସେ ପଇସା ଧରିକି ସେ ଯାଇ ତମ ଘରଟି ପହଞ୍ଚିବେ। ହେଲା ନିଆଳି ଛେନା। ହଇରେ ବେଧ ଭାଉଜ, ତମେ ଯୋଉ କହୁଛ ନିଆଳି ଛେନା, ଏମିତି ଖୋଲି ଦେଇକି ବଇଛ, ବାପ ଘରେ ଏମିତି କହୁଥିଲ? ଆରେ ତମ ବାପ ଘରେ ଏମିତି କରୁଥିଲ ନା? ବାପର ଇଜ୍ଜତ ଚାଲିଯିବ, କିନ୍ତୁ ଶ୍ୱଶୁର ଘରକୁ ଆସିକିରି ଏ ନିଆଳି ଛେନା, ଅମକ ଛେନା, ସମକ ଛେନା କରିକି ପାଲା ଚଲେଇଛି। କାହିଁ ଶ୍ୱଶୁରର କ'ଣ ଇଜ୍ଜତ ନାହିଁ? ଶଳା ଗୋଟେ ପାଲା ଚଲେଇନ୍ତି, ବାପର ଇଜ୍ଜତ ଅଛି, ଶ୍ୱଶୁରର ଇଜ୍ଜତ ନାହିଁ। ସେଥିପାଇଁ ତୋ ଭାଇ ତୋ ଛେନା ବିକ୍ରି କରିବାର ନାହିଁ, ଆମେ ଭାଇ କାଦୁଅରେ ପଶିବାର ନାହିଁ। ତୁ ତୋର ବିକି ଯାଇକି କେମିତି ବିକି ପାରିବୁ ଆମେ ଦେଖିବୁ। ପୁରା ନିଆଳି ଛେନା, ନିଆଳି ଛେନା। ବାଳ କେହି ଯାଅନି ତା ଛେନା ନେବାକୁ, ମନା କରିଦେଲି। ବାଳ ସେମିତି ବିକିବୁ, ସେମିତି ଲୋକ ଦେଖିବେ, କେହି ନେବେନି। ଏଟା ଗୋଟେ ପାଲା ଚଲେଇଛି ନିଆଳି ଛେନା। ଶଳା ଖାଲି ନିଆଳି ଛେନା। ଶଳା ବାଡ଼ିକା କି ଗୀତ ଗୋଟେ ଆସିଲା ଇଏ ସ୍ୱରୂପ ମାନେ ତାଙ୍କ ବାପା ଘର ଥିଲା ବେଳେ ନାହିଁ ନିଆଳି ଛେନା, ସେ ଅଲଗା ଛେନା, ସମଗା ଛେନା କିଛି ନାହିଁ। ଶ୍ୱଶୁର ଘରକୁ ଆଇଲା ବେଳକୁ ଭାଇ ସେ ଛାତି ଫାତି ଖୋଲି ଦେଇ ପେଟ ଫାଟି ଦେଖେଇକିରି ଭାଇ ନିଆଳି ଛେନା, ମୁଁ ନିଆଳି ଛେନା ବିକୁଛି, ତମେ ଆସ। ତାଙ୍କରି ପାଇଁକା ମାନେ ନାରୀ ଜାତି ପୁରା ଖରାପ, ପୁରା ଭାଇ ଖରାପ। ଶଳା ଏଇଭଳିଆ ଗୋଟେ ଗୋଟେ ଛିଣ୍ଡାଳି ପଡ଼ିଯାଉନ୍ତି, ସେ ଘରେ ନିଆଳି ଛେନା ବିକିକିରି ସେ ଘରଟା ପୁରା ଦୁଧ୍ୱଂସ କରିଦଉନ୍ତି। ଶୁଣି ଭାଇ, ଖାଲି ସବୁବେଳେ ନିଆଳି ଛେନା, ଆଉ କିଛି ନାହିଁ। ଯେତେବେଳେ ଦେଖିବ ଖାଲି ନିଆଳି ଛେନା। ଶଳା କି ଗୀତ ଆଇଲା କେଜାଣି। ଯଦି ଭାଇ ଭାଉଜମାନଙ୍କୁ ତ ଖରାପ କରିଦେଲା କରିଦେଲା, ତାଙ୍କ ଛେନା ଗୁରାକ ବି ଖରାପ, ମାନେ ପାଣି ଫଟେଇ ନେଇ ପଳେଇଲା। ଭାଇ ମୁଁ ଆଉ କ'ଣ କହିବି, ଯଦି ତମକୁ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।